ବିବାହକୁ ପୂରିଥିଲା 3 ମାସ। ନୂଆ କରି ଆରମ୍ଭ କରିଥିଲେ ଦାମ୍ପତ୍ୟ ଜୀବନ। ସଂସାର କଣ ଦେଖିବା ପୂର୍ବରୁ ଆଖି ବୁଜିଥିଲେ ଡାକ୍ତର। ସେଲିବ୍ରେସନ କରୁଥିଲେ 3 ମାସିକା ଆନିଭର୍ସରୀ। ହେଲେ ରାସ୍ତାରେ ଯେ ଜଗିଥିଲା ଯମ, ସେତବା କିଏ ଜାଣିଥିଲା? ପାଳନ କରିବାକୁ ଯାଉଥିଲେ ବିବାହର ଖୁସି, ହେଲେ କିଏ ଜାଣିଥିଲା ସେ ଖୁସି ଦୁଃଖରେ ପରିଣତ ହେବ ବୋଲି। ଭୁବନେଶ୍ୱର ଫାୟାର ଷ୍ଟେସନ ଛକରେ ଦୁର୍ଘଟଣାରେ ଚାଲିଯାଇଛି ଡାକ୍ତର ମନୋଜ କୁମାରଙ୍କର ଜୀବନ। ଗତ ଫେବୃଆରୀ 28ରେ ବେଶ ଧୁମଧାମରେ ବିବାହ କରିଥିଲେ ମନୋଜ। ହେଲେ କ୍ୟାପିଟାଲ ହସ୍ପିଟାଲରେ ଆତ୍ମୀୟ ସ୍ୱଜନଙ୍କର କାନ୍ଦ ବୋବାଳି ଦେଖିବାକୁ ମିଳିଛି, ଯେଉଁଠି ମନୋଜଙ୍କର ଶବ ବ୍ୟବଚ୍ଛେଦ କରାଯାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।